ଦୀର୍ଘ 24 ବର୍ଷ ପରେ ଗାଁକୁ ଫେରିଲା ପୁଅ। ବୃଦ୍ଧା ମାର ଆନନ୍ଦ ଅଶ୍ରୁରେ ଭିଜିଲା ପୁତ୍ରର ଉତ୍ତରୀୟ। ପୁଅର ପ୍ରତ୍ୟେକ ଅଶ୍ରୁଟୋପାକୁ ପୋଛି ଦେଉଥିଲା ମା। ଦୁନିଆ ବଡ଼ ବିଚିତ୍ର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗର୍ଭଧାରିଣୀ ମା ଏବଂ ନିଜର ଜନ୍ମମାଟିକୁ କେବେ କେହି ପାଶୋରି ପାରେନା। ଏଭଳି ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ। ଆଜକୁ 24 ବର୍ଷ ହେଲା ନିଖୋଜ ଥିବା ଆସମାନ ଦାସ ଗାଁକୁ ଫେରିଛନ୍ତି। ତାଙ୍କୁ ପାଇ ତାଙ୍କ ପରିବାରବର୍ଗ ଏବଂ କୁମ୍ଭାରପଡ଼ା ପଞ୍ଚାୟତବାସୀ ଅକଳନୀୟ ଆନନ୍ଦରେ ହଜିଯାଇଛନ୍ତି। ଗତ 4 ଦିନ ତଳେ ଏକ ଲଫାପାରେ ଚିଠି ଖଣ୍ଡେ ପହଞ୍ଚିଥିଲା ସ୍ୱର୍ଗତ ଦେବରାଜ ଦାସଙ୍କର ଘରେ। ସେ ଚିଠିରେ ଆସମାନ ଲେଖିଥିଲେ, ଆସନ୍ତା 15 ତାରିଖରେ ଗାଁକୁ ଯାଉଛି ଏବଂ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ। ଖବର ପାଇ ତାଙ୍କ ପରିବାରର କିଛି ସଦସ୍ୟ ଏବଂ କୁମ୍ଭାରପଡ଼ାର କିଛି ଯୁବ ସମାଜସେବୀ ତାଙ୍କୁ ପାଛୋଟି ଆଣିବାକୁ ଭୁବନେଶ୍ୱର ଯାଇଥିଲେ। ଆସମାନ ଗାଁରେ ପହଞ୍ଚିବା ପରେ ଶିକ୍ଷାବିତ୍ ତଥା ଯୁବ ସମାଜସେବୀ ଅଜୟ କୁମାର ସେଠୀ, ସାମାଜିକ କର୍ମୀ ପୀତବାସ ପଣ୍ଡା, କୁମ୍ଭାରପଡ଼ାର ଅନେକ ଯୁବକ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବା ସହିତ ଆତସବାଜି ଫୁଟାଇ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଘର ପାଖରେ ମା ପୁଅଙ୍କ ମିଳନର ଦୃଶ୍ୟ ଉପସ୍ଥିତ ସମସ୍ତ ଗ୍ରାମବାସୀଙ୍କ ଆଖି ଓଦା କରିଦେଇଛି। ଦୀର୍ଘ ବର୍ଷ ହେଲା କୌଣସି ଠିକଣା ନଥିବା ପୁଅକୁ ପାଇ ଅନେକ କାନ୍ଦିଛି ବୃଦ୍ଧା ମା। ପରିବାର ବର୍ଗଙ୍କ ଅଶ୍ରୁ ଛଳଛଳ ନୟନରେ ଆଶୀର୍ବାଦ ଏବଂ ଆଲିଙ୍ଗନରେ ଭାବବିହ୍ୱଳ ହୋଇ ପଡ଼ିଛି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।